ଆପଣଙ୍କର ମଧ୍ୟ ଅନ୍ୟ ନାରୀ ସହିତ ସମ୍ପର୍କ ରଖିଛି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେ ଯଦି ଘଟଣାସ୍ଥଳକୁ ଗଲେ ଏବଂ ଶବ ନ ଚିହ୍ନିକି କେମିତି ମୋ ପରିଚୟ ଦେଲେ? ଯଦି ମୋ ପରିଚୟ ଦେଲେ, ଆଟଲିଷ୍ଟ ମୋତେ ନହେଲେ ମଧ୍ୟ ଯେଉଁମାନେ ଗାଁରେ, ସାହିରେ, ବନ୍ଧୁବାନ୍ଧବ, ମୋ ନମ୍ବର ତାଙ୍କ ପାଖରେ ହୁଏତ ନଥାଇପାରେ, ଯେହେତୁ 13 14 13 ବର୍ଷ ହେଲାଣି ଆମର ସମ୍ପର୍କ ନାହିଁ। ତ ସେ ଯେଉଁ ବନ୍ଧୁବାନ୍ଧବଠୁ କଲେକ୍ସନ୍ କରିକି ମୋର ବିଷୟରେ ଇଏ କରିକି ତାପରେ ଯିବାର ଥିଲା। ଯଦି ବି ସେଠିକି ଗଲେ, ତାର ମୁଁ ଗୋଟିଏ କଥା କହିବି, ସେ କେଉଁ ଉଦ୍ଦେଶ୍ୟରେ ଗଲେ? ଯଦି ଯେଉଁମାନେ କହିଲେ ତାଙ୍କଠୁ କିଛି ପ୍ରୁଫ୍ ନେବାର ଥିଲା, କିଛି ଇଏ ନେବାର ଥିଲା, ଠିକ୍ ଅଛି, ସେ କହିଲେ ଶୁଣିଲ, ଠିକ୍ କରିଛ। କିନ୍ତୁ ଏଡ଼େ ବଡ଼ ଘଟଣା ଘଟିଛନ୍ତି, ସେ କାନେଇଲା, ଠିକ୍ ଅଛି, କିନ୍ତୁ ବନ୍ଧୁବାନ୍ଧବଠୁ ତ ବୁଝିବାର ଥିଲା ଯେ ବିଜୟ ଦତ୍ତ ବର୍ତ୍ତମାନ କେଉଁଠି। ଜାଣିଲା ପରେ ଯାଇଥାନ୍ତେ। ଯଦି ନାଇଁ, ବିଜୟ ଦତ୍ତର କୌଣସି ଖବର ମିଳିଲାନି, ତେଣୁ ମୁଁ ପଳେଇଲି। ଅଚାନକ କେମିତି ପଳେଇ ଗଲେ? ତାହେଲେ ମୋତେ ଲାଗୁଛି ୟା ଭିତରେ କିଛି ନା କିଛି ଷଡ଼ଯନ୍ତ୍ର ରହିଛି।
କ'ଣ ରହସ୍ୟ କ'ଣ ଆ ଭିତରେ କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ତ ପୁରା ଆଜ୍ଞା ଡାଉଟ୍, ସେ ବୋଧହୁଏ ସେଇ ଟଙ୍କା ଲୋଭରେ ହିଁ ଯାଇଛନ୍ତି।
ଆ ପଛରେ ଆଉ କାହାକୁ ଆପଣ ସନ୍ଦେହରେ ରଖିଛନ୍ତି କି?
ମୁଁ ଆ ଭିତରେ ସନ୍ଦେହରେ ରଖିଛି, କିନ୍ତୁ ସେ ଲୋକ ଜଣକ କିଏ ମୁଁ ଜାଣିନି। ଆଉ ମୋର ଯାହା ଉପରେ ଡାଉଟ୍ ସେଇଟା ମୁଁ ପ୍ରକାଶ କରିସାରିଛି।
ଆଚ୍ଛା, ଆମ ଜରିଆରେ ମାନେ ଆମ ଦର୍ଶକମାନଙ୍କୁ କହିବେ ବା ପ୍ରଶାସନକୁ ଜଣାଇବା ପାଇଁ ଚାହିଁବେ କି ସେ ବ୍ୟକ୍ତି ଜଣକ କିଏ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପଛରେ ଏଇସବୁ କାଣ୍ଡ ଭିଆଉଛନ୍ତି ନା ଆଗରୁ ମଧ୍ୟ ଏମିତି କିଛି କାଣ୍ଡ ଘଟେଇଛନ୍ତି?
ହଁ, ୟା ପୂର୍ବରୁ ଗୋଟେ କାଣ୍ଡ ମୋର ଘଟିଥିଲା ମୋ ପରିବାର ଭିତରେ। ମୋ ନାନୀଙ୍କର ଅପରେସନ୍ କେସ୍ରେ ସେ ସାହାଯ୍ୟର ହାତ ବଢ଼େଇ ସରକାର ସହାୟତାରେ ସବୁ ଅପରେସନ୍ ଫପରେସନ୍ କଲେ, କିନ୍ତୁ ଲାଷ୍ଟକୁ ମୋ ନାନୀକି ମଧ୍ୟ ବ୍ଲାକମେଲିଂ କରିଛନ୍ତି ଯେ ତୁମେ 52,000 ଟଙ୍କା ମୋତେ ଦିଅ, ମୁଁ ଏଗୁଡ଼ା ସବୁ। କିନ୍ତୁ ପରେ ଆମେ ତଦନ୍ତ କରିକି, ଆମେ ବୁଝାବୁଝି କରିକି ରହିଲା, ସବୁ ମାନେ ମାଗଣା ସରକାରଙ୍କ ତରଫରୁ ଆମକୁ ସାହାଯ୍ୟ ମିଳିଥିଲା। ତେଣୁ ଯେହେତୁ ଆ ପୂର୍ବରୁ ଏତ କରିଛନ୍ତି, ତା ପୂର୍ବରୁ ମୋତେ ବ୍ଲାକମେଲିଂ କରିଛନ୍ତି, ଜୀବନରେ ମାରିଦେବାକୁ ମଧ୍ୟ ପ୍ରୟାସ କରିଥିଲେ ଥରେ ଥର। ସେ ତ ମୁଁ କହିସାରିଛି ଗଣମାଧ୍ୟମକୁ ଆ ପୂର୍ବରୁ। ଭଗବାନଙ୍କ ଆଶୀର୍ବାଦ ଅପାର କରୁଣାରୁ ମୁଁ ବଞ୍ଚିଛି। ଦେଖନ୍ତୁ, ଏବେ ବି ମୁଁ ଆପଣଙ୍କ ସାମ୍ନାରେ କଥା ହେଉଛି, ସେଇ ମୋତେ ମାରି ଦେଇଛନ୍ତି। ତେଣୁ ସେ ନାରୀଙ୍କ ଠାରୁ ଆଉ ଅଧିକ କ'ଣ ମୁଁ ଆଶା କରିବି, ଆଉ କ'ଣ ବି ବିଶ୍ୱାସ କରିବି? ତେଣୁ ତାଙ୍କ ସେ ନାରୀଙ୍କ ପାଇଁ ସବୁ ସମ୍ଭବ, ସେ ଲୋକ କିଛି ବି କରିପାରନ୍ତି ପଇସା ଲାଗି।